ଦୀପାବଳି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ଜିଯେ ଫିଟନେସ୍ କ୍ଲବରେ ଆଜିର ଏହି ଦୀପାବଳି ପୂଜା ଅବସରରେ ପୂଜା ଅର୍ଚ୍ଚନା ହୋଇଯାଇଛି। ଏହି କ୍ଲବର ମାଲିକ ଶ୍ରୀ ଗତି ମହାପାତ୍ର, ଶ୍ରୀ ଜିଲୁ ତ୍ରିପାଠୀ ଏହି ପୂଜାରେ ଯୋଗ ଦେଇଥିଲେ। ଏହି କ୍ଲବର ଟ୍ରେନର ଶ୍ରୀ ଚିତ୍ରସେନ ସ୍ୱାଇଁ, ସୀତୁ ବେହେରା, ପିଣ୍ଟୁ ନାଟୁ, ଗୁଡୁ ବୁଲୁ ମହାରଣା, ହରେକୃଷ୍ଣ ସୁମନ, ଦିବ୍ୟ ମନୋଜ, ଭିକାରୀ ସର୍ଣ୍ଣି, ସତ୍ୟ ଗୁଲସନ, କ୍ରିଷ୍ଣା ରାଜେଶ, ଜିତୁ ପ୍ରଧାନ, ବାବି ପଟ୍ଟନାୟକ ଓ ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି ଜିମ୍କୁ ଭଞ୍ଜନଗର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ଯୁବପିଢ଼ିର ପିଲାମାନେ ଏବଂ ବହୁ ସ୍ତ୍ରୀ ଲୋକମାନେ ଆସନ୍ତି ତାଙ୍କର ଫିଟନେସ୍ ଠିକ୍ କରିବା ପାଇଁ। ଦୀର୍ଘ 5 ବର୍ଷ ହେଲା ଏହି କ୍ଲବ ଭଞ୍ଜନଗର ସହର ଓ ଆଖପାଖର ବହୁ ପିଲା ଆସନ୍ତି ଏହି କ୍ଲବକୁ।
ଏବେ ପ୍ରତ୍ୟେକ ଦିନ ମୁଁ 7ରୁ 8 ଘଣ୍ଟା ଲାଗେ ମୁଁ ୱାର୍କଆଉଟ୍ କରିଥାଉଛି ମୁଁ।
ଏହା ପାଇଁ ଆପଣଙ୍କର ଖାଦ୍ୟ ଖାଇବା କ'ଣ କ'ଣ ଆର ରହିଛି?
ବାହାର ଯେତିକି ସବୁ ଫୁଡ଼୍, ଜଙ୍କ ଫୁଡ଼୍ ଯେତିକି, ଅଏଲି ଆଇଟମ୍ ଛାଡ଼ି ସବୁ ଜିନିଷ।
ମାନେ ଏ ଜିମ୍କୁ ଭଲ ଷ୍ଟାଟସ୍, ମାନେ ଯେଉଁମାନେ ହାଇ ଷ୍ଟାଟସ୍ର ଲୋକ ହିଁ ଆସୁଛନ୍ତି। IAS ଆସୁଛନ୍ତି ଗାଙ୍ଗପୁରରୁ ଆଉ ଭଞ୍ଜନଗରରୁ ବି DSP ଆସୁଛନ୍ତି, ମାନେ ତହସିଲଦାର ବି ଆସୁଛନ୍ତି। ଭଲ ଭଲ ଏଜୁକେଟେଡ଼ ଲୋକ ହିଁ ଜିମ୍କୁ ଆସୁଛନ୍ତି। ମାନେ ଜିମ୍ରେ କୌଣସି ବିଶୃଙ୍ଖଳା ନାହିଁ, କୌଣସି ଇଏ ନାହିଁ। ମାନେ ଜିମ୍ର ଆମର ମେଣ୍ଟାଲ ପ୍ରିପେୟାର ଯେ ମାନେ ଜିମ୍ରେ କେମିତି ବଡ଼ି ୱେଟ୍ ଠିକ୍ କରିବା, ମାନେ ୱେଟ୍ ଲସ୍ କରିବା, ଏ ଉପରେ ଅଧିକା ଧ୍ୟାନ ଦେଇ ଆସୁଛନ୍ତି। ଇଏ ବି ମୋର ସାଙ୍ଗରେ ଅଛନ୍ତି, ଦେଖୁଛନ୍ତି, ଇଏ ବି ବହୁତ।
ଆପଣ କେତେ ଟଙ୍କା ଫିସ୍ ଦେଇକି ଜିମ୍ରେ ଆସୁଛନ୍ତି ରେଗୁଲାର?
ଜିମ୍ର ଯାହା ନର୍ମାଲ୍ ଚାର୍ଜ ଅଛି ସେତିକି ମୁଁ ଦିଏ। କେବେ ଦିଏ ନ ଦିଏ, ପଇସା ଉପରେ କିଛି ନାହିଁ। ମୁଁ ଆସିଥିଲି ମୋ ଶରୀରଟା କମାଇବା ପାଇଁ। ମୁଁ ବି ସାଟିସ୍ଫାଇ ପାଇଛି। ଶରୀରଟା ତ ଦୀର୍ଘ 20 ବର୍ଷ ହେଲା ଯେଉଁ ଖାଇ ପିଇକି ଥିଲି, ହଠାତ୍ କମିବନି। ଚେଷ୍ଟା ଚଲେଇଛି କମିଯାଉ ବୋଲି। ମୁଁ ସାଟିସ୍ଫାଇ। ମୋ ଡାଇବେଟିସ୍ଟା 70-80ରୁ ପଳେଇ ଆସୁଛି। ମୋ ଡାଇବେଟିସ୍ଟା ବହୁତ କମିଯାଉଛି। ଜିମ୍ ଆସିଲେ ମୋ ଡାଇବେଟିସ୍ କମିଯାଉଛି। ମୋ ପ୍ରଥମ ହେଲା ମୋ ଦେହ ସୁସ୍ଥ ଅଛି। ଆଉ ଓଜନ କମିବା ନ କମିବା ଉପରେ ମୁଁ ଚିନ୍ତା କରିନି। ମୋ ଦେହଟା ସୁସ୍ଥ ଅଛି, ମନଟା ସୁସ୍ଥ ଅଛି। ମୋତେ ବର୍ତ୍ତମାନ 49 ବର୍ଷ ଚାଲୁଛି। ଏ ଜିମ୍ରେ ସବୁଠୁ ସିନିୟର ହେଉଛି ମୁଁ। ଆଉ ମୁଁ ହେଉଛି ସବୁଠୁ ସିନିୟର। ଆଉ ମୁଁ ଯେତିକି ଜିମ୍ରେ କରୁଛି, ମୁଁ ଭାବୁଛି ମୋତେ ସାଟିସ୍ଫାଇ, ଆଉ ମୋ ଦେହ ଭଲ ଅଛି, ସେତିକି।
ଏଇଠି ଗୋଟେ ଗରିବ ଶ୍ରେଣୀର ଲୋକ ବି ଆସିକି କରିପାରିବ?
ହଁ, କିଛି ଅସୁବିଧା ନାହିଁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବି ପିଲା ଆସିଲେ ବି, ପିଲା ଆସୁଛନ୍ତି, ବର୍ତ୍ତମାନ ବି ପିଲା ଆସୁଛନ୍ତି। ଷ୍ଟୁଡ଼େଣ୍ଟମାନଙ୍କୁ ଆସିଲେ ବି ତା'ର କନସେସନ୍ ପ୍ୟାକେଜ୍ ବି ରଖାହେଇଛି। ମାନେ ଜେନେରାଲ ପାଇଁ ହେଲେ ଅଲଗା ଆଉ ଷ୍ଟୁଡ଼େଣ୍ଟ ପାଇଁ ହେଲେ ଅଲଗା ବି ରଖାହେଇଛି। କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ମାନେ ଆମର ଏଇଠୁ ବି ପିଲା ଆସୁଛନ୍ତି। ଏମିତି ବି ପିଲା ଅଛନ୍ତି ବଡ଼ି ବିଲ୍ଡିଂ କରି ଯିଏ ନ୍ୟାସନାଲ୍ ବି ଖେଳୁଛି ଆଉ ଡିଷ୍ଟ୍ରିକ୍ଟ ବି ଖେଳି ପାରୁଛନ୍ତି, ଚାମ୍ପିୟନ୍ ବି ଅଛନ୍ତି। ଆପଣ ପୂର୍ବ ଇଏରେ ଦେଖେଇଥିବି। ଆପଣ ବଡ଼ି ବିଲ୍ଡିଂ କରିବା ପାଇଁ ହେଲେ ଆମ ଏଇଠି ମୁଖ୍ୟ ଫୋକସ୍ ହେଉଛି ବଡ଼ି ବିଲ୍ଡିଂ। ପିଲା ମାନେ ପିଲା ଆମର ଏଇଠି ଧ୍ୟାନ ଦେଉଛନ୍ତି, ପିଲା କେମିତି ୱେଟ୍ ଲସ୍ କରିବେ, କେମିତି ବଡ଼ି ବିଲ୍ଡିଂ କରିବେ, ଏ ପ୍ରତି ଅଧିକା ଧ୍ୟାନ ଦେଉଛନ୍ତି।
ମୁଁ 2009ରୁ ଷ୍ଟାର୍ଟିଂ କରିଥିଲି। ତ 2018ରେ ମୁଁ କମ୍ପିଟିସନ୍ ଖେଳିଲି ମିଷ୍ଟର ଗଞ୍ଜାମ, ତ ସେଇଠି ମୁଁ ସେକେଣ୍ଡ ହେଇଥିଲି। ତ ମୁଁ ତା ଆଗରୁ 2012 ମହାରାଷ୍ଟ୍ରରେ ଖେଳିଥିଲି ପୁନେରେ। ତ ଷ୍ଟ୍ରଗଲ୍ କରିବା ଲାଗି ଏତିକି ମୁଁ ହେଲି। ପ୍ରପର୍ ହେଲା ଡାଇଟ୍, ତ ୱାର୍କଆଉଟ୍ 50% ରଖିଲେ ହିଁ ହେବ। ତ ଯେତିକି ଇଗ୍ନୋର କରିବେ, ଷ୍ଟେରଏଡ଼୍ ଇଗ୍ନୋର କରନ୍ତୁ, ତ ସପ୍ଲିମେଣ୍ଟକୁ ଧ୍ୟାନ ଦେଇକରି 50% ୱାର୍କଆଉଟ୍ ଧ୍ୟାନ ଦିଅନ୍ତୁ ଆଉ ଡାଇଟ୍ କରନ୍ତୁ, ତ ଆଗକୁ ବଢ଼ିପାରିବେ।
କେତେ ଘଣ୍ଟା ଧରି ବ୍ୟାୟାମ କରିଲେ ଗୋଟେ ସୁନ୍ଦର ଶରୀର ପାଇବେ?
ତ ତାକୁ ଧରିକିରି ଆପଣ ଡାଏଟ୍ ଫଲୋ କଲେ 2 ଘଣ୍ଟା ୱାର୍କଆଉଟ୍ ପ୍ରପରଲି କରିବାକୁ ପଡ଼ିବ। ଏତିକି କଲେ ହିଁ ଆପଣ ଆଗକୁ ବଢ଼ିପାରିବେ।
ଆଗାମୀ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଆପଣ ମୋର ଲକ୍ଷ୍ୟ ଅଛି ମିଷ୍ଟର ଗଞ୍ଜାମ ହେବାକୁ। ଦେଖାଯାଉ 2022ରେ କ'ଣ ହେଉଛି।
ଆପଣ ଏ ନେଇ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଦିନକୁ?
ମୁଁ ଏବେ 2 ଘଣ୍ଟା ୱାର୍କଆଉଟ୍ କରୁଛି, ମର୍ଣ୍ଣିଂରେ ଘଣ୍ଟାଟେ, ଇଭିନିଂରେ 2 ଘଣ୍ଟା।
ମୋର ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର।
ଆପଣଙ୍କର କେତେ ବର୍ଷ ହେଲା ଧରି ଏଠି ବ୍ୟାୟାମ କରୁଛନ୍ତି?
ମୁଁ ଏଠି ବ୍ୟାୟାମ କରିବାର 5 ବର୍ଷ ହେଲାଣି। ମୁଁ ବ୍ୟାୟାମ ଆରମ୍ଭ କରିବାର 20 ବର୍ଷ ହେଇଗଲାଣି।
ଆଚ୍ଛା, କୌଣସି ପ୍ରକାର କମ୍ପିଟିସନରେ?
ନାଇଁ, କମ୍ପିଟିସନ୍ ଫମ୍ପିଟିସନ୍ ମୁଁ ଖେଳେନି। ଖାଲି ନିଜର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବା ପାଇଁ ମୁଁ ଖେଳେ।
ମୁଁ ଲଗାତାର 3 ବର୍ଷ ଧରିକିରି ଜିମ୍ କଣ୍ଟିନ୍ୟୁ କରିଚାଲିଛି। କିନ୍ତୁ ରିସେଣ୍ଟ ଗୋଟେ 2 ବର୍ଷ ମାନେ କରୋନା ପରେ କିନ୍ତୁ ଜିମ୍ ତ ଡିସକଣ୍ଟିନ୍ୟୁ ହେଉଛି।
ଆଉ ତାର ଫିଲିଂ ମଧ୍ୟ ମୁଁ ନିଜେ ବୁଝିପାରୁଛି। ଯେତେବେଳେ ଜିମ୍ ମୁଁ ଆସୁଥିଲି, ସେତେବେଳେ ଆମର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ଆମେ କ'ଣ କ'ଣ ତାକୁ ମାନେ ନିଜକୁ ନିଜେ କେମିତି ସାଟିସ୍ଫାଏ ହେଉଥିଲୁ, ତା ଉପରେ ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜିମ୍ ବନ୍ଦ ଅଛି, ତାପରେ ନିଜେ ଜାଣିଛୁ ଯେ ଜିମ୍ ବନ୍ଦ ହେବା ଦ୍ୱାରା ଶରୀରର କ'ଣ କ'ଣ କ୍ଷତି ହେଉଛି। ତାପରେ ଆମର ମୋଟାପା ମଧ୍ୟ ବଢ଼ିଯାଉଛି। ଏବଂ ମାନେ ଗୋଟେ ଜିନିଷ ଆପଣ ମାଇନର କଥା ବୁଝିବେ, ଯେତେବେଳେ ଜଣେ ଏଇ ଯେଉଁ ଆମ ରିସେଣ୍ଟ ଗଲା କରୋନା ଗଲା, ସେତେବେଳେ ଆମେ ସମସ୍ତେ ଜାଣିଲେ ଯେ ସମସ୍ତଙ୍କୁ ଆମର ନେତାମାନେ କି ଅଫିସରମାନେ ଆମକୁ ବୁଝେଇଲେ ବ୍ୟାୟାମ କରିବାକୁ। କିନ୍ତୁ ସେ ମଧ୍ୟରୁ ବ୍ୟାୟାମ ମଧ୍ୟରୁ ଜିମ୍ ମଧ୍ୟ ଗୋଟେ ଅନ୍ୟତମ ଥିଲା। କିନ୍ତୁ ଆମେ ସେ ଜିନିଷଟାକୁ ବର୍ତ୍ତମାନ ଛାଡ଼ି ଆମ ନିଜ ଦେହ ପ୍ରତି ଆମେ ସବୁ ସଜାଗ ରହୁନେ। କିନ୍ତୁ ବର୍ତ୍ତମାନ ଯାହା ଯାହା ଆମର ସରକାର କି ଆମର ଆଖପାଖ ଅଞ୍ଚଳ ସମସ୍ତେ ଦେଇଛନ୍ତି କି ଆମେ ସୁନ୍ଦର ସ୍ୱାସ୍ଥ୍ୟ କରିବା, ସୁନ୍ଦର ସ୍ୱାସ୍ଥ୍ୟ ଦ୍ୱାରା ଯେଉଁଟାକି ଆମ ଦେହ ଇମ୍ୟୁନିଟି ଆମର ହାଇ ରହିବ, ଯଦ୍ୱାରା କୌଣସି ରୋଗ ମଧ୍ୟ ଆମକୁ ଟଚ୍ କରିପାରିବନି। ଆଉ ଆମର ବର୍ତ୍ତମାନ ଯୁବ ସମାଜକୁ ଏତିକି ଗୋଟେ ଆହ୍ୱାନ ଦିଆଯାଉଛି ଯେ କେମିତି ଆପଣ ଆମେ ଆସନ୍ତୁ, ଯେକୌଣସି ବ୍ୟାୟାମ କରନ୍ତୁ, ଆପଣ ପଡ଼ିଆରେ ବ୍ୟାୟାମ କରନ୍ତୁ କି ଆପଣ ଜିମ୍ ଆସି ବ୍ୟାୟାମ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ନିଜ ଆମର ଦେହକୁ ସ୍ୱସ୍ଥ ରଖିବାକୁ କିଛି ବି ବ୍ୟାୟାମ କରନ୍ତୁ, ଯଦ୍ୱାରା ଆମର ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଆମେ ନିଜେ ମଧ୍ୟ ଗୋଟେ ଫିଟ୍ ଦେଖାଯିବା। ଏବେ ଦେଖନ୍ତୁ, ଆମେ ଗୋଟେ ଡ୍ରେସ୍ ପିନ୍ଧୁଛେ, ଡ୍ରେସ୍ ପିନ୍ଧିଲେ ଆମେ ଯଦି ଅଡ୍ ଦେଖାଯାଉଥିବ, ଆମେ ଡ୍ରେସ୍ ପିନ୍ଧିଲେ ଆମକୁ ଭଲ ଦେଖାଯିବନି। କିନ୍ତୁ ଯଦି ଆମ ଦେହ ଅଛି, ଆମେ ଏତେ ଭଲ ଦେଖାଯାଉଛେ, ତ ଆମ ସେଇ ଦ୍ୱାରା ଆମେ ନିଜକୁ ନିଜେ ଫିଟ୍ ରଖିପାରିବା, ପ୍ଲସ୍ ବାହାରକୁ ମଧ୍ୟ ଦେଖାଇପାରିବା ଯେ ଆମେ ଗୋଟେ ଜିମ୍ ବୟ। ଏତିକି ମଧ୍ୟ ଆମେ କରିପାରିବା। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।